ନୂଆ ଟିମ୍ ଗଢ଼ିବେ ମୋହନ। ମନ୍ତ୍ରିମଣ୍ଡଳର ହେବ ନବକଳେବର। ବିଦା ହେବେ ୮ ଜଣ ମନ୍ତ୍ରୀ। ନୀତିନ ନବୀନଙ୍କ ବୈଠକରେ ବଡ଼ ନିଷ୍ପତ୍ତି। ବିଜେପି ଶିବିରରୁ ଆସିଲା ବଡ଼ ଖବର। ଏହାରି ଭିତରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି। ଏହି 2 ବର୍ଷ ପୂର୍ତ୍ତି ଉତ୍ସବକୁ ଭବ୍ୟ ଆକାରରେ ପାଳିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନୂଆ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଏକ ବଡ଼ ପ୍ରଶ୍ନ ରହିଛି। ତେବେ ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ଓ ମାରାଥନ ବୈଠକ ପରେ ପୁଣି ମନ୍ତ୍ରିମଣ୍ଡଳ ଚର୍ଚ୍ଚା ବଢ଼ିଛି। ବିଜେପିର ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ନବକଳେବର। ରାଜ୍ୟ ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ହୋଇପାରେ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ମୁହଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏନେଇ ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନଙ୍କ ସହ ପୃଥକ ପୃଥକ ବୈଠକ କରିଥିଲେ। କୋର୍ କମିଟି ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଛି। ବହୁତ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ହେଲେ କେବେ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବୋଲି ବିଜେପି ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରିମଣ୍ଡଳରୁ ବିଦା ହେବେ ୮ ଜଣ ବିବାଦୀୟ ମନ୍ତ୍ରୀ, ଯେଉଁମାନଙ୍କ ପାଇଁ ସରକାର ବଦନାମ ହୋଇଛନ୍ତି କିମ୍ବା ଯେଉଁମାନଙ୍କ ପାଇଁ ନୂଆ ସରକାର ଉପରେ ଲୋକଙ୍କ ଭରସା ତୁଟିଛି। ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରି ସେ ସ୍ଥାନରେ ନୂଆ ମୁହଁ ନେବାକୁ ସରକାର ଯୋଜନା କରୁଛନ୍ତି। ଏପରିକି କେଉଁ ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ଲିଷ୍ଟ ବି କାଳେ ଫାଇନାଲ ହୋଇସାରିଛି। ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗସ୍ତ ସମୟରେ ସରକାର ଯେମିତି ବଦନାମ ନ ହେବ, ସେଥିପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଯେମିତି ଠିକ୍ଠାକ୍ ଚାଲିବ, ସେଥିପାଇଁ ତତ୍ପର ହୁଅ। ଆମକୁ ଯେମିତି କେହି ଆଙ୍ଗୁଳି ଉଠାଇବେ ନାହିଁ। ସରକାର ଯେପରି ଠିକ୍ ଭାବରେ ଚାଲିବ, ସେହି ଅନୁସାରେ କାମ କରିବାକୁ କହିଛନ୍ତି। ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ବଢ଼। ସମସ୍ତଙ୍କୁ ମାସିକ ଟାସ୍କ ଦିଆଯାଇଛି। ସରକାର ଗଠନ ଯେତିକି କଷ୍ଟ ନୁହେଁ, ତାକୁ ବଞ୍ଚେଇ ରଖିବା ମଧ୍ୟ ସେତିକି କଷ୍ଟ। ଏବେଠାରୁ ସେ କାର୍ଯ୍ୟ କରିବାକୁ ନୀତିନ ନବୀନ ନିର୍ଦ୍ଦେଶ ଦେଇଛନ୍ତି। କୋର୍ କମିଟି ବୈଠକରେ ବିଜେପି ନେତା ଓ କର୍ମୀଙ୍କୁ 5 ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେଉଛି ଓ କେଉଁମାନେ ବିଦା ହୋଇ କେଉଁ ନୂଆ ମୁହଁ ନେଉଛନ୍ତି, ତାହା ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଆୱାଜ।